So hello, my dear learners, welcome to Sujit Sir Classes. Solve କରିବା OSSTET PYQ ର question number 46 କି according to Hooke's law, if stress is increased, ଯଦି stress ମୋର increase ହେଉଛି, the ratio of stress to strain will କ'ଣ ହେବ? ଓକେ, ତ ୟାର ଆନ୍ସର ହେଉଛି ଅପସନ୍ ସି, ରିମେନ୍ସ କନଷ୍ଟାଣ୍ଟ ହେବ। କେମିତି ଆସନ୍ତୁ ଜାଣିବା କି ହୁକ୍ସ ଲ ଆମକୁ ଷ୍ଟେଟ୍ସ that କରେ within a certain elastic limit ବା within the elastic limit of material, ଷ୍ଟ୍ରେସ୍ଟା ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ ଷ୍ଟ୍ରେନ୍ ପାଇଁ। Okay, stress is directly proportional to strain. ତାହେଲେ ମ୍ୟାଥମେଟିକାଲ ଯଦି ଏକ୍ସପ୍ରେସନ୍ ହିସାବରେ ହୁକ୍ସ ଲକୁ ଆମେ ଲେଖିବା କ'ଣ ନା stress is direct proportional to strain ବା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍ର କନଷ୍ଟାଣ୍ଟ କ'ଣ ରହିବ ନା କନଷ୍ଟାଣ୍ଟ ହିଁ ରହିବ। ରେସିଓଟା ଡାଇରେକ୍ଟ ପ୍ରପୋର୍ସନାଲ୍ ହେଉଛି ନା, ତ constant ratio is known as the modulus of elasticity, okay? Modulus of elasticity ବା ୟାକୁ ଆମେ କ'ଣ କହିପାରିବା ନା ୟଙ୍ଗସ୍ ମଡୁଲସ୍। ଯଦି ଆପଣ ପଢ଼ିଥିବେ ପ୍ଲସ୍ ଟୁରେ, ମନେ ଥିବ ଆପଣଙ୍କର, ଠିକ୍ ଅଛି, କାହିଁକିନା ପୁରୁଣା ପାଠ ହେଲାଣି ଟିକେ, ବହୁତ ପିଲାର ମନେ ନଥାଏ। ତ Young's modulus, which is depends only the nature of the material, not the amount of stress applied. ସେ କହୁଛି ନେଚର ବା ପ୍ରକୃତି ଉପରେ ଡିପେଣ୍ଡ କରେ। Therefore stress is increased, ଯଦି ଷ୍ଟ୍ରେସ୍ ଇନକ୍ରିଜ୍ଡ ହେଉଛି ବି, okay, stress is increased in elastic limit, the strain is increased proportionally. ଯଦି ସେ ଲିମିଟ୍ ଭିତରେ, ଠିକ୍ ଅଛି, ସେ ଇଲାଷ୍ଟିକ୍ ଲିମିଟ୍ ଭିତରେ ଆମେ ଷ୍ଟ୍ରେସ୍ ବଢ଼ଉଛେ ତ ଷ୍ଟ୍ରେନ୍ ବି ବଢ଼ିବ। ତାହେଲେ ଦୁଇଟା ପ୍ରପୋର୍ସନାଲି ଇନକ୍ରିଜ୍ ହେଲେ, ତାହେଲେ ଯଦି ଦୁଇଟାଙ୍କ ଇନକ୍ରିଜ୍ ହେଉଛନ୍ତି, ତାହେଲେ ସେମାନଙ୍କ ରେସିଓ କ'ଣ ସବୁବେଳେ କନଷ୍ଟାଣ୍ଟ ହିଁ ରହିବ। ଓକେ, ତ ଇଏ ତାର ପ୍ରପର ଏକ୍ସପ୍ଲେନେସନ୍ କି strain increase within elastic limit, strain also increase proportionally, okay? ତ stress is equal to E into strain, ମାନେ ଇ ହେଉଛି ଇଲାଷ୍ଟିସିଟି ମଡୁଲସ୍ ଧରିଦିଅନ୍ତୁ ବା କନଷ୍ଟାଣ୍ଟ ଆମେ ଉପରେ ନେଇଛେ, ଠିକ୍ ଅଛି। ତ option C is the correct answer. ଚାହିଁଲେ ଆପଣ ଏହାର ଗୋଟେ ସ୍କ୍ରିନସଟ୍ ବି ନେଇପାରିବେ। Okay, thank you so much for watching ପିଲାମାନେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much.